କଣ୍ଡେନ୍ସ ମିଲ୍କ ଅଛି ନା?
ହଁ, ହେଟା ସାରି ଦେଇଛୁ ଖାଇକିରି।
ଆଉ ଟିକେ ଆମର ଅଛି, ମୁଁ ଖାଇଦଉଛି।
ଆଜି ପଢ଼ାପଢ଼ି ନେଇ ଗଲା ମା। ବା, ବିଲେଇ ପୁରା ବିଲେଇ ଭଳିଆ ବଇଛୁ ବି। ବିଲେଇ ଭଳିଆ ବଇକିରି ମିଲ୍କ ମେଡ୍ ଚାଟୁଛି। Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ମୋ ଭିଡ଼ିଓ ସକାଳୁ ସକାଳୁ ଆରମ୍ଭ ହୋଇଥିଲା। ଫୁଲ ଆଣିକିରି ମାନେ ରୋଷେଇ ଘରକୁ ଆସିଥିଲି ଟିଫିନ୍ ବନେଇବା ପାଇଁ। ଆଉ ସେପଟେ ରିୟା ପାଇଁ ଟିଫିନ୍ ବସେଇ ଦେଇଛି। ନଡ଼ିଆ ରଖିଥିଲି। ଆଉ ନଡ଼ିଆ ଆପଣ ସେମିତି ଡବା ଭିତରେ ପୂରେଇକିରି କୌଣସି ଟିଫିନ୍ ବକ୍ସ ରଖିଦିଅନ୍ତୁ, ସେ ଲାଳିଆ ଲାଳିଆ ହେଇକିରି ଖରାପ ହେଇଯାଏ। ସେଇଥିପାଇଁ ଆପଣ ଖୋଲା ରଖନ୍ତୁ, ନହେଲେ ନାହିଁ କପଡ଼ା ବ୍ୟାଗ୍ରେ କିଛି ପୂରେଇକି ରଖନ୍ତୁ, ନଡ଼ିଆ ଖରାପ ହେବନି। ଟିକେ ଶୁଖିଗଲେ ବି ସେ ଖରାପ ହୁଏନି।
ଏଟା ଭଲ ଘିଅ, ଏଟା ଭଲ ଘିଅ। ଦେଖେ ଦେଖେ ଖାଇବେ। ଖାଇବୁ?
ଆଉ ଇଏ କେତେ ଦିନ ହେଲା ସକାଳୁ ସକାଳୁ ତାଙ୍କର ଯେଉଁ ଯୋଗା ଗୁରୁ ସେ କହିଛନ୍ତି ଯେ ସକାଳୁ ମାନେ ଘିଅ ଗୋଟେ ସ୍ପୁନ୍ ଖାଇଲେ ନା, ଦେଶୀ ଘିଅ, ତାହେଲେ ଦେହ ପାଇଁ ଭଲ, ୱେଟ୍ ଲସ୍ ହେବ ସବୁ ବୋଲିକି ସେ ସକାଳୁ ସକାଳୁ ଘିଅ ଗୋଟେ ଚାମଚ ଖାଉଛନ୍ତି। ଆଉ ମୁଁ ଯେଉଁ ମୋତେ ଟିକେ ଭଲ ଲାଗେନି ଘିଅ ଫିଅ, ମାନେ କ'ଣ କି ଭାତରେ ଯିଏ ଘିଅ ଖାଇଲେ ବି ମୋତେ ତା ବାସ୍ନାଟା ମୋତେ ଭଲ ଲାଗେନି, କଞ୍ଚା ଘିଅର ବାସ୍ନାଟା। ଆଉ ସେ ଜାଣିକିରି ମୁଁ ରୋଷେଇ ଘରେ ଥିଲେ ଏକା ଆସିକିରି ଦେଖେଇକିରି ଖାଇବେ। ମୋତେ ଯେଉଁଟାକି ବାନ୍ତି ଉଠେଇବ, ସେ ସେଇଟା ହିଁ ସେଇ କାମ କରିବେ। ଆଉ ଡେଲି ସେଇଆ, ଯେବେ ଖାଇବେ ବି ନା, ମୁଁ ରୋଷେଇ ଘରେ ଅଛି ଯଦି ମାନେ ଖାଇବେ। ମୁଁ ସେଇଥିପାଇଁ ଆଖି ବନ୍ଦ କରିକି ନହେଲେ ପଛ କରିକିରି ଠିଆ ହେବି, ତୁମେ ଯାଇକିରି ଖାଇସାର, ତାପରେ ମୋ କାମ କରିବି କହିବେ। ଆଉ ମୁଁ ରିୟା ପାଇଁ ଟିଫିନ୍ ପୁରେଇ ଦେଇଥିଲି। ଇଏ କହିଲେ ମୋ ପାଇଁ ବି ଟିଫିନ୍ କରିଦେ, ମୁଁ ଖାଇଦିଏ ଆଗ, ପଛେ ଚା ପିଇବି। ଆଉ ସେଇଥିପାଇଁ ଆଗ ତାଙ୍କ ପାଇଁ ବି ଗୋଟେ ପିଠା ବସେଇ ଦେଇଥିଲି। ଆଉ ରିୟା ପାଇଁ ତ ଛୋଟ ଛୋଟ, ଆଙ୍କ ପାଇଁ ଗୋଟେ ମୋଟା ପିଠାଟେ ବସେଇ ଦେଇଥିଲି। ଆଉ ଚଟଣି ମାନେ ଛୁଙ୍କ କରିକିରି ରିୟା ପାଇଁ ପୁରେଇ ଦେବି। ରିୟାକୁ ରେଡ଼ି କଲେ ସେ ସ୍କୁଲ ଯିବ। ଆଉ ତାର ତ ମୁଣ୍ଡ କୁଣ୍ଡେଇବାଟା ନିହାତି ଦରକାର, ସବୁଦିନ ମୋତେ ହିଁ କୁଣ୍ଡେଇବାକୁ ପଡ଼େ। ସେ ରେଡ଼ି ହେଇକିରି ନା କ୍ଷୀର ପିଇକିରି ସେମିତି ବସିଥିବ। ଅତି ବେଶୀରେ ଜଟ ଛଡ଼େଇବ ସେ, ଖାଲି ବ୍ରସ୍ ଧରିକି ଜଟଟା ଛଡ଼େଇ ଦେଇଥିବ। ମୁଁ ଗଲେ ଦୁଇଟା ଚୁଟି କରିବି, ଦୁଇଟା ବେଣୀ। ଏବେ ସ୍କୁଲରେ ନିୟମ ଦୁଇଟା ବେଣୀ କରିବାକୁ ପଡ଼ୁଛି ତାକୁ। ଆଉ କରୁଛି, କିନ୍ତୁ ଆସିଲେ ସାଙ୍ଗେ ସାଙ୍ଗେ ଖୋଲି ଦେଇକିରି ନା ଗୋଟେ ପୋନି କରିକିରି ବୁଲିବ। ଆଉ ସେ ସ୍କୁଲ ଗଲା ପରେ ମୁଁ ଆସିଥିଲି ବିଛଣା ଚେଞ୍ଜ କରିବା, ବେଡ଼ସିଟ୍ ଚେଞ୍ଜ କରିବା ପାଇଁ, ବିଛଣା ମାନେ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଆଉ ମୋର ଆପଣ ଯିଏ ଭିଡ଼ିଓ ଦେଖୁଥିବେ ଜାଣି ମାନେ ଦେଖୁଥିବେ ଯେ ମୁଁ ସବୁବେଳେ ବେଡ଼ସିଟ୍ଟାକୁ ଚାରିପଟୁ ବାନ୍ଧିକିରି ମାନେ ଗଣ୍ଠି ପକେଇକିରି ପକାଏ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ବେଡ଼ସିଟ୍ ଟିକେ ବି ଏପଟ ସେପଟ ହେବନି। ମାନେ ଯାହାର ଛୋଟ ଛୁଆ ଅଛନ୍ତି ବି ନା, ସେ ବେଡ଼ସିଟ୍ ଉପରେ ଯେତେ ନାଚିଲେ କୁଦିଲେ ବି ସେ ବେଡ଼ସିଟ୍ ବାହାରିବନି ମୋଟେ, ଯେମିତି ଫିଟେଡ଼ ବେଡ଼ସିଟ୍ ଭଳିଆ ହେଇଯାଏ ସେ। କିନ୍ତୁ ଡବଲ୍ ବେଡ଼୍ ପାଇଁ ସେଇଟା କାମ ଦିଏ। ସିଙ୍ଗିଲ୍ ବେଡ଼୍ରେ ଯଦି ମାନେ ଛୋଟ ବେଡ଼ସିଟ୍ ଅଛି, ସିଙ୍ଗିଲ୍ ବେଡ଼ସିଟ୍ ଚଳିବ। କିନ୍ତୁ ମୋର ଏଇଟା ମିଡ଼ିୟମ୍ ସାଇଜ୍ ବେଡ଼ସିଟ୍ରେ ସିଙ୍ଗିଲ୍ ବେଡ଼ସିଟ୍ ହୁଏନି, ଆଉ ଡବଲ୍ ବେଡ଼ସିଟ୍ ବଡ଼ ହୁଏ ବହୁତ। କିନ୍ତୁ ମୋତେ ଡବଲ୍ ବେଡ଼ସିଟ୍ ହିଁ ପକାଇବାକୁ ପଡ଼େ। ସେଇଥିପାଇଁ ମୋ ପାଖରେ ସିଙ୍ଗିଲ୍ ବେଡ଼ସିଟ୍ ମୋଟେ ନାହିଁ। ଯାହା ବି ଥିଲା ତାକୁ ଏପଟ ସେପଟ କରିଦେଇଛି, ମାନେ ଗୋଟେ ଦୁଇଟା ଡାଇନିଂ ଟେବୁଲ୍ କଭର୍ କରିଦେଇଛି। ଏଥିରେ ହୁଏନି ଏ ବେଡ଼୍କୁ, ମେନ୍ କଥା ହେଲା ଏ ବେଡ଼୍କୁ ହୁଏନି। 4 ଫିଟ୍ ବାଲା ବେଡ଼୍ ଏଇଟା, ୟା ପାଇଁ ସିଙ୍ଗିଲ୍ ବେଡ଼ସିଟ୍ ତ ହୁଏନି, ଆଉ ଡବଲ୍ ବେଡ଼ସିଟ୍ ଟିକେ ବଡ଼ ହେଇଯାଏ। ରୋଷେଇ ତରତରରେ ସାରିଛି, ସକାଳୁ ସବୁ କାମ ବି ନା ଜଲ୍ଦି ଜଲ୍ଦି ସାରିଦେଲି। ଏବେ ରିଚା ଯିବ, କ୍ୟାରେଜ୍ ଦେଇ ଆସିବ, ତାପରେ ଯିବୁ ମା ଝିଅ ନା ଜନ୍ମାଷ୍ଟମୀ ମେଳା ଦେଖିବା ପାଇଁ। ମୀନା ବଜାର ନୁହଁ, ଛୋଟ ଛୋଟ ଦୋକାନ ବସିଥାଏ। ମୁଁ ଆସିଲା ପରେ ଗୋଟେ ବର୍ଷ ଯାଇଥିଲୁ, ବହୁତ ଭିଡ଼ ଥିଲା। ଆମେ ଜନ୍ମାଷ୍ଟମୀ ଦିନ ଯାଇଥିଲୁ, ଗାଡ଼ିରୁ ଓହ୍ଲେଇନୁ, ମାନେ ଏମିତି ବୁଲିକିରି ପଳେଇ ଆସିଥିଲୁ। ତାପରେ ତ କୋରୋନା ପାଇଁ ବନ୍ଦ ଥିଲା। ଆର ବର୍ଷ ବି ଏତେ ହେଇନି। ଏ ବର୍ଷ ରିଚା ମନେ ପକେଇଲା, ମମି ହେଇଥିବ ମେଳା, ଯିବା ଦେଖି। ଆଉ ରିଚାକୁ ଏତେ, ରିୟାକୁ ଏତେ ଇଣ୍ଟରେଷ୍ଟ ବି ନାହିଁ ଯିବା ପାଇଁ।
ସେଇଥିପାଇଁ ସେ ସ୍କୁଲ ଯାଇଛି ନା, ଆମେ ଯାଇକିରି ବୁଲିକିରି ପଳେଇ ଆସିବୁ। ସକାଳୁ ତରତରରେ ଯେତେ କାମ କଲେ ବି ସେଇ 12ଟା ହେଇଯାଉଛି। କେତେ ଦୌଡ଼ି ଦୌଡ଼ି କାମ କରିବ? ମୋତେ ସେମିତିରେ ବି ଥଣ୍ଡା ଧରିଛି ଯେ ନା କିଛି ଭଲ ବି ଲାଗୁନି।
ଆମ ଡିପାର୍ଟମେଣ୍ଟ ତରଫରୁ ନା 2-3 ମାସରେ ଥରେ ଥରେ ଟାଙ୍କି ଉପରେ ପାଣି ଟାଙ୍କିଟା ସଫା କରାହୁଏ। ଆଉ ସେମାନେ ଆଜି 11ଟା ବେଳକୁ ଆସିବାକୁ କହିଥିଲେ, ମ୍ୟାଡ଼ାମ୍ ଆମେ 11:30 ବେଳକୁ ଆସିବୁ। ମୁଁ କହିଲି 11:30 ବେଳକୁ ଆସିଲେ ଭଲ, କମ୍ ସେ କମ୍ ରୋଷେଇ ଅଧା ଅଧି ସରିଯିବ, ତାପରେ ସେମାନେ ସଫା କରିଯିବେ। କାହିଁକିନା ପାଣି ଟାଙ୍କିଟା ପୁରା ଖାଲି କରିବାକୁ ପଡ଼େ, ସଫା କଲା ପରେ ପୁଣି ଯେତେବେଳେ ସପ୍ଲାଇ ହେବ ନା, ତାପରେ ପାଣି ଭରିବ। କିନ୍ତୁ ଆଜି ତ ଠିକ୍ ଅଛି, 12ଟା ବେଳକୁ ସରିଗଲା। ଦିନେ ଦିନେ କ'ଣ ହେବ ନା, ସେମାନେ ଠିକ୍ 1:30 2ଟା ବେଳକୁ ଆସିବେ, ଯେଉଁଟାକି ପାଣି ଆସିବ 5ଟା ବେଳକୁ। ଆଉ ଏମିତି ବାଲ୍ଟି ଡେକ୍ଚି କିଛି ନାହିଁ ଯେ ପାଣି ପୂରେଇକି ରଖିବି, ସେତେବେଳକୁ ବିରକ୍ତ ଲାଗେ। ମୁଁ ପାଟି କରେ, ମୁଁ କହେ ତୁମେ 3:30 4ଟା ବେଳକୁ ଆସ, ସଫା କରିଦେଇକିରି ଯାଅ, ପାଣି ବାଲ୍ଟି ଦୁଇ ବାଲ୍ଟି ହେଲେ ଚଳିଯିବ, ପୁଣି 5ଟାରେ ଆସିଲେ ପାଣି ଭରିବ। କିନ୍ତୁ ଆଜି 12ଟା ବେଳକୁ ତାଙ୍କର ପାଣି ସଫା କରିଦେଇକିରି ସେମାନେ ଗଲେ।
ରିଚା ଗଲା ଟିଫିନ୍ ଦେବା ପାଇଁ, ମୁଁ ଯାଉଛି ଡ୍ରେସ୍ ପିନ୍ଧିବି। ଆଉ ଏଇଟା ଆଜି ଦେଇଥିବେ ଚଟନି, ଆଜି ଏଇଟା ମାନେ ଲାଉ ଚଟନି ଏଇଟା। ୟାର ରେସିପି ସାୟଦ ମୁଁ ଗୋଟେ 2 ଦିନ ଆଗରୁ ସେୟାର କରିଛି, ଆପଣମାନେ ଦେଖନ୍ତୁ, ବହୁତ ଟେଷ୍ଟି ହୁଏ, ମାନେ ଭଲ ବି ଲାଗେ। ଫ୍ରିଜରେ ଆପଣ 4-5 ଦିନ କରିକି ରଖନ୍ତୁ ବି କିଛି ଖରାପ ହୁଏନି। ମାନେ ଆମ ଘରେ ନା ଇଏ ହିଁ ଫାର୍ଷ୍ଟ ଟାଇମ୍ କହିଥିଲେ ଲାଉ ଚଟନି କର, ଭଲ ଲାଗେ। ରିଚା ମାନେ ସମସ୍ତଙ୍କୁ ପସନ୍ଦ ଏଇଟା। ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ଇଡଲି, ଦୋସା ଯେଉଁଥିରେ ଖାଇଲେ ବି ଏଇଟା ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ବନେଇକିରି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗେ ବୋଲି। ମୁଁ ଯାଉଛି ଜଲ୍ଦି ଜଲ୍ଦି ରେଡ଼ି ହୁଏ, ଆଇଲେ ମା ଝିଅ ଯିବୁ। ମୁଁ କହିଲି ସନ୍ଧ୍ୟାବେଳେ ଯିବା 3ଟା ବେଳକୁ ରିୟା ସାଙ୍ଗରେ। ସ୍କୁଟିରେ ଯାଇ ହେବନି ଦୁଇଥର କିରି, ରିୟାର ଏତେ ଇଣ୍ଟରେଷ୍ଟ ବି ନାହିଁ। ସେ ଗଲେ ମମି ଆଉ କ'ଣ ଦେଖୁଛୁ, ଚାଲ ଯିବା ଚାଲ ଯିବା କରିବ। ସେଇଥିପାଇଁ ଆମେ 2 ଜଣ ଯାଇକିରି ବୁଲି ପଳେଇ ଆସୁଛୁ।
ଆଉ ଆଜି ମେଳା ଦେଖିକିରି ଆଇଲା ବେଳକୁ ନା, ଯାତ୍ରା ଦେଖିକିରି ହେଇଗଲା ପୁରା 2ଟା ପାଖାପାଖି। ରିୟା ଆସିବାକୁ, ରିୟା ଆସିକିରି ଘରେ ଜଷ୍ଟ ଏପଟୁ ଡୋର୍ ଖୋଲିଛୁ, ରିୟା ଆସିଲା। ଆଉ ତାକୁ ଛାଡ଼ିକିରି ଯାଇଥିଲୁ, ସେଇଥିପାଇଁ ଆଇସ୍କ୍ରିମ୍ ଧରିକିରି ଆସିଲୁ। ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଉଥିଲୁ, ମାନେ ଲଞ୍ଚ ସରିଲା ପରେ ରିୟାକୁ ବାରମ୍ବାର ତୁ ଶୀଘ୍ର ଖା, ଆଜି ଗୋଟେ ଭଲ ଜିନିଷ ଦେବି। କିନ୍ତୁ ସେ ଫ୍ରିଜରରେ ଅଲରେଡ଼ି ଦେଖି ସାରିଥିଲା ଯେ ଆଇସ୍କ୍ରିମ୍ ଅଣା ହେଇଛି। ଆଉ ତା ଭଳିଆ ବିଲେଇ ନା, ବିଲେଇ ମାନେ ବିଲେଇ, ସବୁ ତାର ନଜର ଥିବ ସବୁ ଜିନିଷ ଉପରେ, ଖାଇବା ଜିନିଷ କେଉଁଟା ଭଲ ଜିନିଷ ଅଛି ସବୁ ତାର ନଜର ସବୁଥିରେ ଥାଏ। ମାନେ ଯେଉଁ କହନ୍ତି ନା ସାର୍ପ ନଜର ଥାଏ ତାର ସବୁରେ। ମୁଁ ଯେତେ କହିଲି ଖା ଜଲ୍ଦି, ଭଲ ଜିନିଷ ଅଛି ଖାଇବାକୁ ଦେବି, ଲାଷ୍ଟକୁ ଗଲା ମୁଁ ଜାଣିଛି ଆଇସ୍କ୍ରିମ୍ ଆଣିକି ଫ୍ରିଜରରେ ରଖିଛୁ। ବାହାରେ ଏତେ ଜୋର ଖରା ହେଉଛି ବି ନା, ମାନେ ବାହାରେ ନେଇକିରି କପଡ଼ା ଶୁଖେଇବା ପାଇଁ କଷ୍ଟ। ସେଇଥିପାଇଁ ଷ୍ଟାଣ୍ଡଟା ଭିତରେ ଥିଲା, ଭିତରେ ଶୁଖେଇ ଦେଇକିରି ତାପରେ ବାହାରକୁ ଟାଣି ନେଇଥିଲି, ବାହାରେ ରଖିଦେଇକିରି ମୁଁ ଯାଇଥିଲି ବେଡ଼ରୁମ୍କୁ। ଆଉ ବେଡ଼ରୁମ୍ରେ ସେମିତିରେ ବି କାମ ଅଛି, ୟା ପରେ ବେଡ଼ରୁମ୍ରେ କାମ ପୁଣି ଆରମ୍ଭ ହେଇଯିବ। କପଡ଼ା ଫପଡ଼ା ପଡ଼ିଛି, ତାକୁ ରଖାରଖି କରିବି, ତାପରେ ପୁଣି ଅନ୍ୟ କାମ। ଆଉ ଗୋଟେ କହିବାକୁ ଗଲେ ନା, ଗୋଟେ ଗୃହିଣୀକି ରେଷ୍ଟ କେତେବେଳେ ମିଳେ? ସେଇ ଘର ସେଇ ଥରେ ଥରେ ନା ବିରକ୍ତ ଲାଗେ, ଆରେ ଏଇ ଚାରି କାନ୍ଥ ଭିତରେ ଆମ ଲାଇଫ୍ ନା ପୁରା ଚାରି କାନ୍ଥ ଭିତରେ, ଯେଉଁଠି ଦେଖିବ ସେଇ ଜିନିଷ ସେଇ ଜିନିଷ, କିଛି ନୂଆ ନାହିଁ କି କେବେ କିଛି ନାହିଁ, ସେଇଥିରେ ହିଁ କାମ କର। ଆଉ ସକାଳୁ ଉଠିଲେ ସେଇ ଚିନ୍ତା, ରାତିରେ ଶୋଇଲା ଆଗରୁ ସେଇ ଚିନ୍ତା। ଥରେ ଥରେ ମାନେ ଲାଗେ ଯେ ଆମ ଲାଇଫ୍ଟା କ'ଣ, ମାନେ ଏମିତି ହିଁ ଚାଲିଯିବ ଲାଇଫ୍, ଆଉ କିଛି ନୂଆ କେବେ ହେବନି।
ଆଜି ଯାଇକିରି ମେଳା ଦେଖିକିରି ପଳେଇ ଆଇଲୁ। ମେଳା ଦେଖି ଯିବୁ ବୋଲି ନା ସବୁ କାଢ଼ିକିରି ଯାଇଥିଲୁ ସୁନା ଫୁନା, ଚେନ୍ ଫେନ୍। ଡର ଲାଗେ ନା, ଗାଁ ଲୋକ ବହୁତ ଭିଡ଼ ବି, ଆଉ ସେଥିଲାଗି ମୁଁ ଫୋନ୍ ଫୋନ୍ ବି ନେଇନଥିଲି। ରିଚା ବିଲକୁଲ ଟାଣିକିରି ଫୋନ୍ ରଖିଦେଲା, ମମି ନେ ନା, କିଏ ନେଇଯିବ। ପ୍ରକୃତରେ ଭିଡ଼ ଜାଗାକୁ ନେବା ପାଇଁ ଟିକେ ଡର ବି ଲାଗେ, ସେଥିପାଇଁ 2 ଜଣ ଯାକ ମା ଛୁଆ ନା ଖୋଲି ଦେଇକିରି ଯାଇଥିଲୁ ଚେନ୍। ମେଳା ମାନେ କିଛି ନାହିଁ ସେମିତି, ଆମେ କିଣିଲା ଲାୟକ କିଛି ନାହିଁ। ଆଉ ଆମମାନଙ୍କ ମନରେ ବି ନା ସେମିତି ଛୋଟ ଦୋକାନରେ ଆଉ କିଣିବା ଲାଗି କିଛି ଆଉ ପସନ୍ଦ ଆସେନି ଦେଖିବାକୁ, ଖାଲି ବୁଲିକିରି ଆସିଲୁ। ଖାଲି 2ଟା କ୍ଲଚର୍ ଧରିକିରି ଆଇଲି ଟିକେ ଟିକେ, 10 ଟଙ୍କା ଲେଖା, ଚଳିବ 10 ଟଙ୍କାକୁ ଭଲ ହେଇଛି। ଆଉ ରିଚା ଆଣିଲା ବ୍ୟାଙ୍ଗଲ୍ସ, କଡ଼ା ଦୁଇଟା, ଏଇଟା ବି ଶସ୍ତା ହିଁ ଅଛି। କଡ଼ାଟା କେତେ, 100 ଟଙ୍କା ନେଲା ଦୁଇଟା। ଖାଲି ସେତିକି ଗଲୁ, ଗାଡ଼ି ପାର୍କିଂରେ ରଖିବା ଲାଗି 20 ଟଙ୍କା ଦେଇକିରି ବୁଲିକିରି ଏତକ ଜିନିଷ ଧରିକିରି ଆସିଲୁ। ଥଣ୍ଡା ଜୋର, ଦୁଇ ଭଉଣୀ ଡେଗେଇ ଦେଇଛନ୍ତି ମୋତେ ଥଣ୍ଡା, ନାକ ଫାକ ପୁରା ବନ୍ଦ ହେଇକିରି ଅଛି। ଆଉ ଏଇଟା ଯେଉଁ ପିନ୍ଧିଥିଲି ଦେଖ, ଲକେଟ୍ଟା ବେଶୀ ତ ମୁଁ ୟୁଜ୍ କରେନି। ଏଇଟା ବି ମୋର ହେଇଗଲାଣି 13 ବର୍ଷ ଖଣ୍ଡେ ହେଇଗଲାଣି, ଏଇଟା 13-14 ବର୍ଷ ହେଲାଣି, ବେଶୀ ୟୁଜ୍ ନାହିଁ, ମୁଁ କେବେ ପିନ୍ଧେନି। ତା ଚେନ୍ରା ଖରାପ ହେଇଗଲା, କିନ୍ତୁ ତା ଲକେଟ୍ ଆଉ ସେଟ୍ ସାଙ୍ଗରେ ଥିଲା ଏଇଟାରେ। ଏଇଟା ବି ବମ୍ବେ ଡାଇଙ୍ଗର, ରିଚା ଛୋଟ ଥିଲା, ରିଚା ପାଇଁ କିଣା ହେଇଥିଲା ବମ୍ବେ ଡାଇଙ୍ଗ ସ୍କୁଲ ଡ୍ରେସ୍ ପାଇଁ କପଡ଼ା ଅଣା ହେଇଥିଲା। ସେଠିରେ ସେତେବେଳକୁ ଫ୍ରି ଦେଉଥିଲା, ମାନେ ବମ୍ବେ ଡାଇଙ୍ଗର ରୁମାଲ ତିନିଟା ଦେଉଥିଲା ଏମିତି ବକ୍ସ ଭିତରେ। ରିଚା ବୋଧେ କ୍ଲାସ୍ 2 ଖଣ୍ଡେ ପଢ଼ୁଥିବ, କ୍ଲାସ୍ 2 କ୍ଲାସ୍ 3ରେ ଥିଲା ସେତେବେଳେ, ମାନେ କେତେ ବର୍ଷ ହେଲାଣି ବାବୁ, 17-18 ବର୍ଷ ହେଇଗଲାଣି। କିନ୍ତୁ ମୋର ଏଇଟା ଭଲ ଲାଗେ ଆଉ ବହୁତ କ୍ୱାଲିଟି ବି ବହୁତ ବଢ଼ିଆ ଲାଗେ। ଏବେ ବି ଏତେ ଟାଇଟ୍ ଅଛି ଏଇଟା, ଏପଟୁ ଲକ୍ ଅଛି, ଏପଟୁ ଖୋଲିବନି, ଏଇ ଯାକେ ଆସିବ, ଏଇଠି ଲକ୍ ହେଇଗଲା ଏଇଟା, ଆଉ ଟାଣିଲେ ବି ଖୋଲିବନି। ଏଇଟା ଗୋଟେ ଲକେଟ୍ ତାର। ଏଇଟା ଗୋଟେ 5ଟା କି 6ଟା ଲକେଟ୍ ବାଲା ସେଟ୍ ଥିଲା। ଏଇଟା ଯେ ୟାର ସବୁ ବାହାରି ଗଲାଣି, ଏଇ ଯେଉଁ ଷ୍ଟୋନ୍ ଜାଗା ନା ସବୁ ବାହାରି ଗଲାଣି, କେବେ ପିନ୍ଧା ବି ହେଉନି ନା, ରେଗୁଲାର ପିନ୍ଧିଲେ ଗୋଟେ କଥା, ପିନ୍ଧା ହେଉନି। ଆଉ ଇଏ ଗୋଟେ ଲକେଟ୍ର, ହଁ ଇଏ ୟାର ଇୟରିଂ, ଇୟରିଂ ସେଟ୍ଟା ମନେ ବି ପଡ଼େନି। ଆଜି ସେଠିକି ଯିବୁ ବୋଲି କ'ଣ ପିନ୍ଧିବି, କିଣା ତ ମୋ ପାଖରେ କିଛି ନାହିଁ, ଲାଷ୍ଟକୁ ଏଇଟା କାଢ଼ିଲି। ଏଇଟା ଗୋଟେ ଥିଲା ମାନେ ଲକେଟ୍, ଏଇ ଲକେଟ୍ଟା ଥିଲା, ଏମିତି ଲକେଟ୍ ଆଉ ତା ଇୟରିଂ ଏଇଟା। ଏଇଟା ସେତେବେଳେ ନୂଆ ନୂଆ ହୋମ୍ ସପ୍ 18 ଆସିଥିଲା, ହୋମ୍ ସପ୍ 18ରୁ ଏଇଟା ମଗେଇଥିଲି। ଏଇଟା ସୁନ୍ଦର ହେଇଛି, ଏଇଟା ତା ଷ୍ଟୋନ୍ ବି ବାହାରିନି ଏବେ ଯାଏଁ, ଭଲ ଅଛି, କିନ୍ତୁ ତା ଲକେଟ୍ଟା ନାହିଁ ମୋ ପାଖରେ। ୟାର ଦୁଇଟା ଯାକ ଇୟରିଂ ଅଛି। ଏଇଟା ଗୋଟେ ଲକେଟ୍ ମୋତେ ଭଲ ଲାଗେ, ମାନେ ଗୋଟେ ଦୁଇଟା ହିଁ ମୋତେ ଭଲ ଲାଗେ ୟାର, ମାନେ ଏଇ ସେଟ୍ଟା ଗୋଟେ ଭଲ ଲାଗେ, ସୁନ୍ଦର ଲାଗେ, ଆଉ ଏଇ ବ୍ଲୁ ବାଲା ସେଟ୍ଟା ଭଲ ଲାଗେ। ପଡ଼ିଛି ସେମିତି ପଡ଼ିଛି, କେବେ ବ୍ୟବହାର ହେଉନି। ଆଉ ଏଇଟା ମାଳି କିଣିଥିଲି ମୁଁ ପରେ, ଟିକେ ଛୋଟ ସାଇଜ୍, ଟିକେ ବଡ଼ କିଣା ହେଇଥିଲା, ସେମିତି ପଡ଼ିଛି ସେ ଡବା ଭିତରେ। ଆଜି ଦରକାର ହେଲା ବି ତାକୁ କଢ଼ା ହେଲା।
ଫ୍ରିଜରେ ତ କଣ୍ଡେନ୍ସ ମିଲ୍କ ଅଛି ନା?
ହଁ, ହେଟା ସାରି ଦେଇଛୁ ଖାଇକିରି।
ଆଉ ଟିକେ ଆମର ଅଛି, ମୁଁ ଖାଇଦଉଛି।
ଆଜି ପଢ଼ାପଢ଼ି ନେଇଗଲା ମା?
ନଥିବ ତାହେଲେ ପଇସା ପଡ଼ିବ।
ମିଲ୍କ ମେଡ୍ ଅଛି ଯଦି ନି କି ଖାଇକି ଦବ। ଦେଖ ଦେଖ ଦେଖ, ମିଲ୍କ ମେଡ୍ ଚୋର ଦେଖ। ଫ୍ରିଜରେ ମିଲ୍କ ମେଡ୍ ଅଛି ମାନେ ସେ ଆଉ ସମ୍ଭାଳି ପାରିବନି, ଖାଇଦେବାଟା ଖାଇଦେବ ସବୁ ନେଇକିରି। ସେଇଟା କହୁଛି କାଳେ ଗାଳି କରିବ ମମି ବୋଲିକା। ମମି ଗାଳି କରିବୁନି, ମିଲ୍କ ମେଡ୍ ଅଛି ଫ୍ରିଜରେ।
ଏଇ ଟିକେ ଆମର ଅଛି।
ଆଉ ନାହିଁ ନା, ଦେଖ ଅଧା ଡବା ଥିଲା ଦେଖୁନୁ।
ଆଉ ତ ଅଧା ଡବା ରଖିଦଉ ତ ରହିବ କେମିତି ନା ଘରେ ଏଟା?
ଆଚ୍ଛା, ଅଧା ଡବାଟା ରହିବନି? କେତେବେଳେ ଆଉ କ୍ଷୀରି କଲେ ଖାଇବୁନି?
ନା, ମୁଁ କ୍ଷୀର ଏମିତି ବି ଖାଇବି।
ଚୋର ଘରକୁ ଚୋର ବି ପଳେଇ ଆସୁଛନ୍ତି, ପଶି ଯାଉଛନ୍ତି। ଦେଖ, ମିଲ୍କ ମେଡ୍ ଡବା ସାଙ୍ଗରେ ଆଣିବା ବସି ପଡ଼ିଲା। ଡବା ସାଙ୍ଗେ ଚାମଚ ଗୋଟେ ଆଣିଲା।
କାଲି
ତା ପ୍ରିୟ ଯୋଉଟା ଖାଇବ, ତାକୁ ମନା କଲେ ବି ଶୁଣିବନି।
କାଲି ଆଜି ତାର ଏକ୍ଜାମ୍ ଥିଲା, ମ୍ୟାଥ୍ କ'ଣ ଅଲମ୍ପିଆଡ଼ ନା କ'ଣଟା ଥିଲା?
ଆର୍ଯ୍ୟଭଟ୍ଟ ଗଣିତ ଚ୍ୟାଲେଞ୍ଜ।
ଆର୍ଯ୍ୟଭଟ୍ଟ ଗଣେଶ ଚ୍ୟାଲେଞ୍ଜ ପୁଣି କ'ଣ ଥିଲା?
ଗଣିତ।
ଗଣିତ। ଏ ଡୋର୍ ବନ୍ଦ ଅଛି କି ନାହିଁ? କ'ଣ ଗୋଟେ ସାଉଣ୍ଡ ହେଉଛି ବାହାରେ ଦେଖିଲୁ। ଆଜି ଥିଲା ମ୍ୟାଥ୍ ଏକ୍ଜାମ୍। ଆଉ କାଲି ଲେଖିଛି ଯେ ମୁଁ ମ୍ୟାଥ୍ରେ 100ରୁ 100% ପାଇବି, ନ ପାଇବି ଯଦି ଘରକୁ ଆଉ ଆଇବିନି। ଟିକି ଫଟୋ ଉଠେଇକିରି ମୋତେ ଖରାବେଳେ ପଠଉଛି, ମମି ଦେଖେ କ'ଣ ଦେଇଛି, ମାନେ ମୁଁ 100ରୁ 100 ନ ପାଇଲେ ଘରକୁ ଆଇବିନି। ସକାଳେ କାଲି ସେଠୁ ମୁଁ କହିଲି, ସେ କହୁଛି ଘରକୁ ଆଇବନି ବୋଲିକିରି। ଇଏ ବୋଧେ ମା ଛୁଆ ନ ଆଇଲେ ପୁଣି ଆମ ରୋଷେଇ ଘରୁ ଚୋରି କରିକିରି କିଏ ଖାଇବ ଯେ? ଛୁଆ ଘରକୁ ଆଇବନି ତ। କ'ଣଟା ମିଆଁ ମିଆଁ କରୁଛି?
ସାଙ୍ଗେ ସାଙ୍ଗେ ରେଜଲ୍ଟଟା ଜଣେଇଦିଅ ଟିକେ।
ଟ୍ୟାବ୍।
ନାଇଁ, ସେଟା ଅଲ୍ ଇଣ୍ଡିଆ ଇଏର ବୋଧେ।
ହଁ।
କ'ଣଟା?
ଏ ଯେଉଁ ଆର୍ଯ୍ୟଭଟ୍ଟ।
ସିବିଏସ୍ଇ ବାଲା।
CBSE ବାଲାଙ୍କର। ବା ବିଲେଇ ପୁରା ବିଲେଇ ଭଳିଆ ବଇଛୁ ବି, ବିଲେଇ ଭଳିଆ ବଇକିରି ମିଲ୍କ ମେଡ଼୍ ଚାଟୁଛି। ମୁଁ ହେଲା କି ସବୁବେଳେ ମିଲ୍କ ମେଡ଼୍ ଆଣିବା ଅଧା ଯଦି ରହିଗଲା, ସେଟା ମୁଁ ଆଉ ପାଏନି।
ଅଧା ରହିଗଲା ବେଲେ କ'ଣଟା? ସବୁବେଳେ ଅଧା ଏକା ୟୁଜ୍ କରୁ।
ଅଧା ୟୁଜ୍ କରେ ଆଉ ଅଧା ସେ ଖାଇଦିଏ।
ହଁ।
ତାର।